କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତର ଲୁଣାହାର ଗ୍ରାମର ବାବୁଜାନ ଖାନଙ୍କ ପୁଅ ଜାନି ଖାନ ଦୀର୍ଘ ଦିନ ହେବ ମେରୁଦଣ୍ଡ ରୋଗରେ ପୀଡ଼ିତ ଯୋଗୁଁ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଲେ। ସେ ଜଣେ ଜଣାଶୁଣା ମୋଟର ସାଇକେଲ ମେକାନିକ୍ ଥିଲେ। ସେ ଘରେ ପଡ଼ିବା ପରେ ଆଉ ଗ୍ୟାରେଜକୁ ଯାଇପାରିଲେ ନାହିଁ। ତାଙ୍କର ଦୁଇ ପିଲାଙ୍କ ସହ ସ୍ତ୍ରୀ ଅଛନ୍ତି। ତାଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଏହି ସମୟରେ ସେବା ସଂଗଠନ ପକ୍ଷରୁ ସହାୟତା ରାଶି ସହ ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସଂଗଠନର ଅଧ୍ୟକ୍ଷ ବିକାଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ସମ୍ପାଦକ ପରଶୁରାମ ଦୀକ୍ଷିତ, ଉପାଧ୍ୟକ୍ଷ ସୁଭାଶିଷ ରାଉତ, ସଦସ୍ୟ ସୋମନାଥ ସାହୁ, ରେଣୁବାଳା ରାଉତ, ସ୍ନେହଲତା ସିଂ, ପ୍ରିୟଜିତ ପରିଡ଼ା ପ୍ରମୁଖ ଜାନି ଖାଁଙ୍କ ଘରେ ପହଞ୍ଚି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରିବା ସହ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ସେବାର ଏହି କାର୍ଯ୍ୟ ପାଇଁ ସମସ୍ତ ସାଲେପୁରବାସୀ କୃତଜ୍ଞତା ଜଣାଇବା ସହ ପ୍ରଶଂସା କରିଛନ୍ତି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।